ବାହିନୀପତି ଭାଇମାନେ, ଆଜି ପ୍ରତିବାଦ ସଭା କଣ ପାଇଁ ହଉଛି? ଆର ଡାକରା ଆମେ ଗାଁ ଗହଳି ପୁରପଲ୍ଲୀରେ ପହଞ୍ଚାଇବାର ଆବଶ୍ୟକତା ରହିଛି। କାରଣ ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦୀ ସରକାର କୋରାପୁଟ ଜିଲ୍ଲାର ସର୍ବସ୍ୱ ଖଣିକୁ ଆଦାନୀ ଅମ୍ବାନୀକୁ ଦେଇ ପାଇନର କମ୍ପାନୀ ମାଧ୍ୟମରେ ଖଣିକୁ ଲୁଟ୍ କରି ବିଶାଖାପାଟଣା ନେବା ପାଇଁ ତାଙ୍କର ଯୋଜନା ହେଇଛି। ଏହି ଯୋଜନା କେବେ ସଫଳ ହେବ ନାହିଁ। କାରଣ କୋରାପୁଟ ଜିଲ୍ଲାର ଯୁବକ, କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯେଉଁଦିନ ଚେତିବେ, ପ୍ରତି ଘରୁ ଗୋଟିଏ ଗୋଟିଏ ଯୁବକ ଦେବେ ଏଇ ଆନ୍ଦୋଳନରେ ସାମିଲ ହେବା ପାଇଁ। এই ଆନ୍ଦୋଳନ ଏପରି ଆନ୍ଦୋଳନ ହେବ ଯାହା ଇତିହାସ ମନେ ରଖିବ। କୋରାପୁଟ ଜିଲ୍ଲାର ଆନ୍ଦୋଳନ ତା ଇତିହାସ ମନେ ରଖିବ। ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ପ୍ରଶାସନକୁ କହିବାକୁ ଚାହେଁ, ଏଇ ବେଇମାନ ଦଲାଲର ଗୁଲାମଗିରି କରିବା ପାଇଁ ଚେଷ୍ଟା କେବେ ବି କରନ୍ତୁ ନାହିଁ। ତାର ଉଦାହରଣ ଦେବି, ବାଇଲାରେ ନନ୍ଦପୁର ବିଡିଓ ସେଇ କମ୍ପାନୀର ଦଲାଲ ସାଜିଛନ୍ତି। ପ୍ରଶାସନିକ ଅଧିକାରୀକୁ ମୁଁ ଚେତାଇବାକୁ ଚାହେଁ, ସେ ଯେଉଁ ଖଣିକି ବାଇଲା ଖଣିକୁ ଆଦାନୀକି ଦେବାକୁ ଚାହୁଁଛନ୍ତି, ତାର ଦଲାଲ ସାଜି ଗାଁରେ ବିକାଶ ନ କରି ସେଇ କମ୍ପାନୀର, ନିର୍ଦ୍ଦିଷ୍ଟ କମ୍ପାନୀର ଚାଟୁକାରିତା କରି ପ୍ରଚାର କରି ଲୋକଙ୍କୁ ଭୟଭୀତ କରିବା ପାଇଁ ଚାହୁଁଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଭାଇମାନେ, ଆମେ ଯଦି ନ ଚେତିବା, ଏମାନେ ନିଶ୍ଚିତ କରି କୋରାପୁଟକୁ ଲୁଟ କରିଦେବେ। ତେଣୁ ମୋର ଅନୁରୋଧ, ପ୍ରତି ଯୁବକ, ଶିକ୍ଷିତ ଯୁବକ, ଏଇ ଅଞ୍ଚଳର ଯୁବକ, ଆମେ ସମସ୍ତେ ସଜାଗ ହେବା। ବିଗତ ଦିନରେ ମଧ୍ୟ ଆଉ ଆଜି ମଧ୍ୟ ଆପଣଙ୍କର ବିଧାୟକର ଏକମାତ୍ର ଲକ୍ଷ୍ୟ କୋରାପୁଟ ଜିଲ୍ଲାର କୋରାପୁଟ ପିଲାର ନିଯୁକ୍ତି। ଏହି ସଭା ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ, ଯେଉଁଦିନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ ପିଲାକୁ ନିଯୁକ୍ତି ହେବ ନାହିଁ, କୋରାପୁଟରୁ ଗୋଟିଏ ଦାନା ଖଣି ବି ଏଇ ବାହାର ରାଜ୍ୟକୁ ରପ୍ତାନି ହେବ ନାହିଁ। ଏହା ଆପଣମାନେ ଦୃଢ଼ୋକ୍ତି ଭାବରେ ରଖନ୍ତୁ। ଆଗାମୀ ଦିନରେ ଆନ୍ଦୋଳନ ଏଇ ଆନ୍ଦୋଳନରେ ସୀମିତ ରହିବ ନାହିଁ, ଏଇ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ। ଏହା ଇତିହାସର ମୁଖ ସାକ୍ଷୀ ରହିବ। ପ୍ରଶାସନ ନିଶ୍ଚିତ ଭାବରେ ମନେ ରଖିବା ଦରକାର ଏବଂ ଜାଣି ରଖିବା ଦରକାର। ମୋ ଭାଇମାନଙ୍କୁ, ମୋର କୋରାପୁଟର ସବୁ ଯୁବକ ଭାଇମାନଙ୍କୁ ମୁଁ ଗୋଟିଏ ପଦ କହିବାକୁ ଚାହେଁ, ଯେଉଁଠି ଡଙ୍ଗରିଆ କନ୍ଧ ବେଦାନ୍ତକୁ ହଟେଇ ଦେଲେ, ସେଇ ବେଦାନ୍ତ, ସେଇ ଅମ୍ବାନୀ, ସେଇ ଆଦାନୀ କୋରାପୁଟକୁ ଲୁଟ କରିବେ। ଆମେ କହିବାର କଥା ହେଲା, ଯେଉଁଠି ନିରୀହ ଆଦିବାସୀ ପାହାଡ଼ିଆ ଡଙ୍ଗରିଆ କନ୍ଧ ଗୋ ବ୍ୟାକ୍ ନାରା ଦେଇ ସେମାନେ ହଟେଇ ଦେଇ ପାରିଲେ, ଆମର ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି ଏବଂ ବିଗତ ଦିନରେ ଏଇ ଅଞ୍ଚଳ ଶହୀଦ ଲକ୍ଷ୍ମଣ ନାୟକ ଠାରୁ ଆରମ୍ଭ କରି ବହୁତ ଲୋକ ସ୍ୱାଧୀନତାରେ ଜଳାଞ୍ଜଳି ଦେଇଥିଲେ। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଶାସନ ତାଙ୍କର ଗୁଲାମଗିରି ବନ୍ଦ କରୁ, ପ୍ରଶାସନ ଖଣି ମାଫିଆର ହାତ ବାରିଶ ହେବାର ବନ୍ଦ କରୁ। କାରଣ ଯଦି ବନ୍ଦ ନ କରିବ, ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ହେବ। କୋରାପୁଟ ଜିଲ୍ଲାର ଗୋଟେ ମାତ୍ର ବିକାଶ ଖଣି ବିକିବା ନୁହେଁ, କୋରାପୁଟ ଜିଲ୍ଲାର ଗରିବ ଲୋକର ଥଇଥାନ, କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକର ନିଯୁକ୍ତି, କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକର ସମ୍ମାନ। ତେଣୁ ମୁଁ ପ୍ରଶାସନକୁ ଚେତାଇବାକୁ ଚାହେଁ, ଆପଣଙ୍କର ଆଗରେ ଆଜି ଯିଏ ବସିଛନ୍ତି ତାକୁ କମ ବୋଲି ଆକଳନ କରନ୍ତୁ ନାହିଁ। କାରଣ ବିଧାୟକଙ୍କ ସାଥିରେ କୋରାପୁଟ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଅଛନ୍ତି। ଯଦି ଅଧଘଣ୍ଟା ସମୟ ମଧ୍ୟରେ ଏହି ପ୍ରତିବାଦ ସଭା ଆୟୋଜନ ହେଇପାରିଲା, ଆପଣମାନେ ଚିନ୍ତା କରନ୍ତୁ, 24 ଘଣ୍ଟା ସମୟ ଯଦି ଆମେ ନେବୁ, କଣ ନା କଣ କରିବୁ ପ୍ରତିବାଦ କରିବା ପାଇଁ। ଆମେ ସବୁବେଳେ ଅହିଂସାକୁ ଅହିଂସା ମାର୍ଗରେ ଯାଉ, ଆମର ଲକ୍ଷ୍ୟ ହେଲା ଅହିଂସା। ତେଣୁ ପ୍ରଶାସନ ସବୁବେଳେ ସଜାଗ ରହୁ ଲୋକଙ୍କର ହକ ଆଉ ଅଧିକାର ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଖଣି ମାଫିଆ ମାନଙ୍କର ହାତ ବାରସି ନ ସାଜି, ପାଇନାର କମ୍ପାନୀର ଦଲାଲ ନ ସାଜି ଲୋକଙ୍କୁ ନ୍ୟାୟ ଦେବାରେ କାର୍ଯ୍ୟ କରୁ।